ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ, ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଶାଶୁଘରର ହୋମ୍ ଟୁର୍ କରିକି ଦେଖେଇବି। ଆସନ୍ତୁ ଭିତରକୁ ଯିବା ଆଉ ଦେଖିବା ଶାଶୁଘରର ହୋମ୍ ଟୁର୍। ଆସନ୍ତୁ। ଏଇଟା ମୋ ଶାଶୁଘରର ଏଣ୍ଟ୍ରିଟା, ଭିତରକୁ ଯିବା। ଏଇଟା ହେଲା ଫାଷ୍ଟ କିଚେନ୍ ପଡ଼ୁଛି। ଏଠି କିଚେନ୍, ଏଇଟା ନନଭେଜ୍ ରୋଷେଇ ହୁଏ। ଏଇଟା ସବୁ ରୋଷେଇ ସାମଗ୍ରୀ ରଖାହେଇଛି ଏଠି ସେଲ୍ଫରେ। ଏଇଟା କିଚେନ୍ ରୁମ୍ ଭିତରଟା। ଏଇଠି ଏମିତି ସବୁ ଜିନିଷ ଅଛି, ଫ୍ୟାନ୍ ରଖାହେଇଛି, ଆଲମିରା ଅଛି, ଗୋଟେ ଫ୍ରିଜ୍ ଅଛି, ବହୁତ ଗୁଡ଼ିଏ ଡେକ୍ଚି ପତ୍ର ରଖାହେଇଛି ଏଠି। ରୁମ୍ ବାହାରକୁ ଯିବା। ଏଠି ଗୋଟେ ବେସିନ୍ ଅଛି, ବାସନ ରଖାହଉଛି ମଜା ହେଇକି। ତାପରେ ଏଇଟା ଆମ ବାରିପଟକୁ ରାସ୍ତା। ଏଇଟା ବି ଗୋଟେ ରୁମ୍। ଏଇଠି ସବୁ ଜିନିଷ ରଖା ହୁଏ। ଏଠି ଇନଭର୍ଟର ଅଛି। ଏସବୁ ବିଭିନ୍ନ ପ୍ରକାର ଜିନିଷ ରଖାହେଇଛି, ରଙ୍ଗ ବାଲ୍ଟି, କିରୋସିନ ସବୁ ରହିଛି ରୁମ୍ରେ। ଇଆଡ଼ୁ ଖୋଲିଲେ, କବାଟ ଖୋଲିଲେ ଏଇଟା ଅଛି ଆମ ବାରିପଟ ଅଗଣାଟା। ବାଇକ୍ ଅଛି। ଏଠି ଲାଟ୍ରିନ୍ ବାଥରୁମ୍ ଆମର। ଏଇଟା ରୁମ୍ ବାହାରକୁ ଗଲେ, ପୁଣି ଭିତରକୁ ଆସିଲେ ଏଠି ସବୁ ଚେୟାର ପଡ଼ିଛି ଗେଷ୍ଟ ମାନେ ବସିବା ପାଇଁ। ଶାଶୁଙ୍କ ରୁମ୍ଟା, ଟିଭି ଲାଗିଛି, କିଛି ଜିନିଷ ଅଛି। ଏଠି ଦିଅର ମହାଶୟ ଶୋଇଛନ୍ତି। ତା ପାଖରେ ଆସିବ ମୋ ରୁମ୍। ମୋ ରୁମ୍ ଟିକେ ଅସନା ହେଇକି ଅଛି, ଇଗ୍ନୋର କରିବେ, ଛୋଟ ଛୁଆଟା। ଏଇଟା ମୋ ରୁମ୍ଟା। ଏଠି କିଛି ଫଟୋ ଲାଗିଛି। ଏଟା ବାବାଙ୍କ ମାନପତ୍ର ମିଳିଛି। ଏଠି କୃଷ୍ଣଙ୍କର ଗୋଟେ ଫଟୋ ଲାଗିଛି। ଏଠି ବି କୃଷ୍ଣଙ୍କ, ଜଗନ୍ନାଥଙ୍କ ଫଟୋ ଗୋଟେ ରଖାହେଇଛି। ଉପରେ ବି ଜଗନ୍ନାଥଙ୍କ ଫଟୋ ଲାଗିଛି। ଏଠି ଗୋଟେ ମିରର ଲାଗିଛି। ରୁମ୍, ମୋ ରୁମ୍ ବାହାରକୁ ଗଲେ ଏଇଠି ରହିବ, ଏଠି ରହିଛି ଫ୍ରିଜ୍ ଗୋଟେ। ଏଇଟା ଆମ ଛୋଟ ଠାକୁର ଘର। ଦେଖିଦିଅନ୍ତୁ ଆମ ଛୋଟ ଠାକୁର ଘର। ଏଠି ଗୋଟେ ବେସିନ୍ ଲାଗିଛି। ଏଠି ଭେଜ୍ ରୋଷେଇ ହୁଏ, ପିଓର ଭେଜ୍, ବିନା ପିଆଜ ରସୁଣ ଏଠି ରୋଷେଇ ହୁଏ ଏପଟେ। ତାପରେ ରହିଲା ସିଢ଼ି। ସିଢ଼ିରୁ ଚଢ଼ିକି ଯିବା ଉପର ରୁମ୍କୁ। ଆସିଗଲେ ଉପର ରୁମ୍କୁ। ଏଇଟା ଉପର ରୁମ୍କୁ ଆସିଗଲେ। ଏଇଟା ଗୋଟେ ରୁମ୍। ଏଠି କେହି ରୁହନ୍ତିନି ତ, କେବେ କେବେ ୟୁଜ୍ ହୁଏ, ସେଥିପାଇଁ ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ଏଠି ଗୋଟେ ଝରକା। ରୁମ୍ ବାହାରକୁ ଯିବା। ଏଇଟା ଗୋଟେ ରୁମ୍ ମୋ ଦିଅରଙ୍କର।
ଏଇଟା ଦେଖନ୍ତୁ, ନୂଆ ଘରର ଏଣ୍ଟ୍ରି। ଆମେ ସେଇଟା ପୁରୁଣା ଘର ଦେଖିଥିଲେ, ଏଇଟା ଏବେ ନୂଆ ଘର କାମ ଚାଲିଛି। ଏଇଟା ଏଣ୍ଟ୍ରିଟା। ଏଠି କିଛି କପଡ଼ା ଶୁଖା ହେଇଛି। ଏଇଟା ଗୋଟେ ବଡ଼ ହଲ୍ଟେ ତିଆରି ହେଇଛି, କାମ ସରିନି ଏବେ ଯାଏଁ। ଏଠି କିଛି ଜିନିଷ ଆମେ ୟୁଜ୍ କରୁଛୁ, ରଖିଛୁ। ଖଟ ପଡ଼ିଛି, ଚେୟାର। ଏଠି ନଡ଼ିଆ ତୋଳା ହେଇଥିଲା, ରଖାହେଇଛି। ତା ପାଖକୁ ରୁମ୍କୁ ଆଟାଚ୍ ହେଇକି ଲାଟ୍ରିନ୍ ବାଥରୁମ୍ ହେଇଛି, ଦେଖନ୍ତୁ। ଏତିକି। ବାସ୍, ଦେଖିଲେ ମୋ ଶାଶୁଘର ହୋମ୍ ଟୁର୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।